ଯେମିତି ମୋ ଡାଏରୀ, ସିଏ ସେମିତି ସୁନ୍ଦରୀ। ତାଙ୍କ ନାଁ ହେଉଛି ବର୍ଷା ମହାପାତ୍ର। Welcome ଆମର କାର୍ଯ୍ୟକ୍ରମ ନନ୍ଦିଘୋଷ ଡାଏରୀ।
ଧନ୍ୟବାଦ।
ମୁଁ ତ ଆପଣଙ୍କୁ ଦେଖିଲେ ଏଇ କଥାଟେ ଗାଇବି, ଏତେ ସୁନ୍ଦରୀ କେମିତି ହେଲ, କେଉଁ ପାଣିରେ ଗାଧଉଥିଲ। ସତରେ ତୁମର ହସ, ଆଖି, କେଶ ପୁରା କମ୍ପ୍ଲିଟ୍। ଭଗବାନ ପୁରା ଫୁର୍ସତରେ ରହିକିରି ତିଆରି କରିଛନ୍ତି ସବୁ ଜିନିଷ।
ଧନ୍ୟବାଦ, thank you so much.
କ'ଣ କହିବ, କେମିତି ଲାଗୁଛି ଏ ଶୋକୁ ଆସି?
ବହୁତ ଖୁସି ଲାଗୁଛି। ମୁଁ ଦେଖିଛି ଶୋର କିଛିଟା କ୍ଲିପ୍ସ। ମୋ ମା ବହୁତ ବଡ଼ ଫ୍ୟାନ୍ ଆପଣଙ୍କର। ମୋ ଘରେ ସମସ୍ତେ ଦେଖନ୍ତି ଆଉ ମୋତେ କହିଥିଲେ ମା ଶୋକୁ ଆସିବା ଆଗରୁ କି ପ୍ଲିଜ୍ ଶଙ୍କର ଭାଇଙ୍କୁ କହିବୁ, ମୁଁ ତାଙ୍କୁ ବହୁତ ବଡ଼ ଫ୍ୟାନ୍।
ମାଉସୀଙ୍କୁ ମୁଁ ଏଠି ପ୍ରଣାମ କରୁଛି। ମାଉସୀଙ୍କ ନାଁ କ'ଣ?
ଅଳକାନନ୍ଦା।
ବାহ, ଅଳକା ନନ୍ଦା ହେଉଛନ୍ତି ଆପଣ। ନନ୍ଦା ଅର୍ଥ ହେଉଛି କନ୍ୟା। ସେଇଥିପାଇଁ ଆପଣ ଏତେ ସୁନ୍ଦର ହେଇଛନ୍ତି। ଆଉ ଠିକ୍ ଅଛି, କ'ଣ ପାଠ ପଢ଼ା ହେଇଛି?
ମୁଁ ମୋର ଗ୍ରାଜୁଏସନ୍ କଲି ବିଜେବି କଲେଜରେ, ବିଏସ୍ସି କରିକିରି। ତାପରେ ମୁଁ ମାଷ୍ଟର୍ସ ଇନ୍ ହସ୍ପିଟାଲ ଆଡମିନିଷ୍ଟ୍ରେସନ୍ କଲି ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି, ଭୁବନେଶ୍ୱର।
ନୂଆ କୋର୍ସଟା?
ଆଜ୍ଞା, ଏମବିଏ ଭଳିଆ, କିନ୍ତୁ ହସ୍ପିଟାଲ, କମ୍ପ୍ଲିଟଲି ହସ୍ପିଟାଲ ଉପରେ ଫୋକସ୍।
ଯେମିତି ଦେଖିବାକୁ ୟୁନିକ୍, ସେମିତି ଗୋଟେ କୋର୍ସ ବି ୟୁନିକ୍ କରାହେଇଛି।
ଆଜ୍ଞା।
ତାପରେ ଆଉ ଗୋଟେ ବଢ଼ିଆ ପରିଚୟ ରହିଛି। ସିଏ ହେଉଛନ୍ତି ଆମର ଶାନ୍ତନୁ ମହାପାତ୍ର, ଯିଏ ହେଉଛନ୍ତି ଓଡ଼ିଆ ସଙ୍ଗୀତ ଜଗତର ଏକ ବାଦଶାହ କହିଲେ ଅତ୍ୟୁକ୍ତି ହେବନି। ସେ ହେଉଛନ୍ତି ତାଙ୍କର ଝିଅ, ଝିଆରୀ, ସାନ ଭାଇଙ୍କ ଝିଅ। ତ ଯେତେବେଳେ ଗୋଟେ ମ୍ୟୁଜିକାଲ ଫ୍ୟାମିଲିରୁ ସେ ବିଲଙ୍ଗ କରୁଛନ୍ତି, ତ ଗୀତ ତ ନିଶ୍ଚିତ ଗାଇବେ, ଏଥିରେ କିଛି କହିବାର ନାହିଁ। ଆକ୍ଟିଂ ପାଇଁ କେଉଁଠି ଅଫର୍ ଆସିନି?
ଆସିଥିଲା, ବଟ୍ ମୋର କେବେ ଇଣ୍ଟରେଷ୍ଟ ହେଇନି ଆକ୍ଟିଂ ପାଇଁ।
ସେଇଠି ପ୍ରୋବ୍ଲେମ୍ ହେଇଯାଇଛି।
ମୁଁ ଗୀତରେ ସବୁବେଳେ ଇନଭଲ୍ଭ ଥିଲି, because ମୋ ଘରେ ସମସ୍ତେ ଗୀତ ଗାଆନ୍ତି। ମୋତେ ଗୀତ ଗାଇବାକୁ ଛୋଟବେଳୁ ଭଲ ଲାଗୁଥିଲା, କିନ୍ତୁ ଛୋଟବେଳୁ ଗୋଟେ ଡର ଥିଲା। ମୁଁ ଛୋଟବେଳେ ଯେତେବେଳେ ମୋତେ କେତେବେଳେ କହୁଥିଲେ ଗାଇବାକୁ, ମୁଁ କାନ୍ଦୁଥିଲି, କାନ୍ଦିବା ଷ୍ଟାର୍ଟ କରିଦେଉଥିଲି ସେତେବେଳେ ସ୍କୁଲରୁ। ତାପରେ ଧୀରେ ଧୀରେ ମୋର ଗାଇବା ଷ୍ଟାର୍ଟ ହେଲା, କନଫିଡେନ୍ସ ଆସିଲା। ତାପରେ ଷ୍ଟେଜ୍ରେ ଗାଇଲି, କମ୍ପିଟିସନ୍ରେ ଗାଇଲି, ତାପରେ ଚାନ୍ସ ମିଳିଲା। ସୋ ଆକ୍ଟିଂରୁ ଅଫର୍ ଆସିଥିଲା, କିନ୍ତୁ ମୁଁ ଇଣ୍ଟରେଷ୍ଟ ଦେଖେଇଲିନି।
ଗୁରୁତ୍ୱ ଦେଇନାହାନ୍ତି, ସେଇଠି ପ୍ରୋବ୍ଲେମ୍ ହେଇଯାଇଛି। ନହେଲେ ଏତେବେଳକୁ 50ଟାରୁ ଅଧିକା ସିନେମା କରିସାରନ୍ତି। ଓକେ, ଗୀତ କଥାକୁ ନେଇକି ଯେତେବେଳେ ଏତେ ବଡ଼ ଚର୍ଚ୍ଚା ହେଲାଣି, ବର୍ତ୍ତମାନ ଆମ ପାଖରେ ଯେଉଁ ଭୋଗ ଥାଳି ଥୁଆ ହେଇଛି, ଲଡ଼ୁ ଅଛି, ଫୁଲ ଅଛି, ତାର କାରଣ ହେଉଛି ଆପଣମାନେ ସମସ୍ତେ ଜାଣିଥିବେ ବର୍ତ୍ତମାନ କୁମାର ପୂର୍ଣ୍ଣମୀର ମାହୋଲ। ତ କୁମାର ପୂର୍ଣ୍ଣମୀ ସମୟରେ ଯଦି ଏମିତିଆ କୁମାରୀକି ମୁଁ ଆପଣମାନଙ୍କୁ ଦେଖେଇଲି, ଆଉ ମୋତେ ଆପଣ କ'ଣ ଆଶା କରିବେ କହୁନାହାନ୍ତି? ତ ଗୀତ ଶୁଣିବେ ତ ଗୋଟେ ଗୀତ ଗାଅ।
କୁଆର ପୁନେଇ ଜହ୍ନ ଗୋ ଫୁଲ ବୋଉଳ ବେଣୀ, କୁଆର ପୁନେଇ ଜହ୍ନ ଗୋ ଫୁଲ ବୋଉଳ ବେଣୀ।
ଆଉ ଯେଉଁ ମାଆଙ୍କ ଗୀତଟା କହୁଥିଲେ?
ଆଜ୍ଞା। ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା, ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା।
ବାহ, ବହୁତ ବଢ଼ିଆ। କେତେ ବର୍ଷ ଗୀତ ଶିଖିଛନ୍ତି?
ମୁଁ ଛୋଟବେଳୁ ଶିଖିବା ଷ୍ଟାର୍ଟ କଲି, 5-6 ବର୍ଷ ପାଖାପାଖି ବୋଧେ ହେଇଥିବି, ସେତେବେଳୁ ଶିଖୁଥିଲି।
ଆଉ ଟିକେ ତୁମ ଜବ୍ ବିଷୟରେ ଟିକେ ଡିଟେଲ୍ କଥା ହେବା। କ'ଣ କହିଲ ସେଟା, ମେଡ଼ିକାଲ ରିଲେଟେଡ଼ ଇକ୍ୱିପମେଣ୍ଟ?
ଆଜ୍ଞା।
Like syringe?
ଆଜ୍ଞା, ଆମର ଯେମିତି ଭେଣ୍ଟିଲେଟର୍ସ, ଯେତେବେଳେ ଆମର କୋଭିଡ଼ ଯେତେବେଳେ ଚାଲିଥିଲା, ଭେଣ୍ଟିଲେଟର୍ସ ବହୁତ ୟୁଜ୍ ହେଉଥିଲା ପେସେଣ୍ଟମାନଙ୍କୁ। ଭେଣ୍ଟିଲେଟର୍ସ ହଉ କି ହସ୍ପିଟାଲ ବେଡ୍ ଯେଉଁ ଅଛି, ଏଗୁଡ଼ାକ ସବୁ ଆମେ ହସ୍ପିଟାଲ୍ସକୁ ପ୍ରୋଭାଇଡ଼ କରୁଛୁ।
କମ୍ପାନୀଟି କେଉଁଠିକାର?
କମ୍ପାନୀଟା ହେଉଛି କଲିକତାର।
ହୁଁ ହୁଁ
କଲିକତାର, କିନ୍ତୁ ମୁଁ ଭୁବନେଶ୍ୱରରେ ଏବେ ବେସ୍ଡ ଅଛି।
ଆଚ୍ଛା, ଏଇଟା ଅଲ୍ ଇଣ୍ଡିଆରେ ଥିବ ଆଉ?
ଆଜ୍ଞା।
ବିଭିନ୍ନ ଜାଗାରେ ଅଛି।
ଆଜ୍ଞା।
ତ ଗୋଟେ ପଟରେ ହେଉଛି ଜବ୍, ସେଇଟା ଗୋଟେ ଦାୟିତ୍ୱବାନ କାମ। ମେଡ଼ିକାଲ ସହିତ ରିଲେଟେଡ଼୍ ମାନେ ଏକ ପ୍ରକାର ଡକ୍ଟର କହିଲେ ବି ଅତ୍ୟୁକ୍ତି ହେବନି। ତାପରେ ଏପଟରେ ହେଉଛି ଗୀତ। ଏ ଦୁଇଟା ଜିନିଷ କେମିତି ବାଲାନ୍ସ କରୁଛ?
ମୁଁ ଚେଷ୍ଟା କରୁଛି ଯେତେ, ଚୁଜି କହିବିନି, ବଟ୍ ଯେହେତୁ ମୋର ଜବ୍ର ମେଡ଼ିକାଲରେ ମୁଁ ବେଶୀ ଟାଇମ୍ ବିତଉଛି, ମୋର ବେସିକାଲି ପୁରା ଦିନଟା ମୋର ମେଡ଼ିକାଲରେ ହିଁ ଯାଉଛି।
ମୁଁ ଚେଷ୍ଟା କରେ ଯଦି ଭଲ କିଛି ପ୍ରୋଜେକ୍ଟ ହଉ, ଯେଉଁଟା ମୁଁ ଯାହା ସାଙ୍ଗେ କନେକ୍ଟ କରିପାରେ, ଯେଉଁଟାକୁ ମୋତେ ପସନ୍ଦ ଆସୁଛି ଶୁଣିବାକୁ, ମୁଁ ଯେଉଁଟା ଭଲ ଭାବେ କି ଯେଉଁଟା ମୁଁ ଭଲ ଗାଇପାରିବି, ତାକୁ ଜଷ୍ଟିସ୍ ଦେଇପାରିବି, ମୁଁ ସେମିତି ଛୋଟ ଛୋଟ ପ୍ରୋଜେକ୍ଟ କିଛି ସିଲେକ୍ଟ କରିକି ସେଇ ଗୋଟାକ ଗାଉଛି।
ରୋଗୀ ତମକୁ ଦେଖିଦେଲେ ଭଲ ହେଇଯାଇଥାନ୍ତେ।
ଆଜ୍ଞା।
ଓକେ, ବର୍ଷା, ଘରେ କିଏ କିଏ ଅଛନ୍ତି?
ଘରେ ବାସ୍ ମା ଆଉ ମୁଁ।
ହଁ, ବାବା?
ବାପାଙ୍କର ଅନଫର୍ଚୁନେଟଲି ଲାଷ୍ଟ ଇୟର ଡେଥ୍ ହେଇଗଲା।
ଭାଇ?
ଭାଇ ଭଉଣୀ କେହି ନାହାନ୍ତି, ମୁଁ ଗୋଟେ ଝିଅ।
ଓହୋ, ଆଚ୍ଛା।
ଆଜ୍ଞା।
ତାହେଲେ ଗୋଟେ ଅଲଗା ପ୍ରକାର ଜୀବନ।
ଆଜ୍ଞା।
ଏତେ ଗହଳି ନାହିଁ, ଆଗକୁ ହବ ଆଉ।
ହୋପଫୁଲି।
ପ୍ରେମ ହେଲାଣି? ଏଟା ଗୋଟେ କୋଶ୍ଚିନ୍ ମାର୍କ ରହିଯାଉଛି ଆ ଭିତରେ ଅଛି, ପଜ ରହୁଛି ମାନେ ଟିକେ।
ମୁଁ କିଛି ରିଭିଲ୍ କରିବିନି ବେଶୀ।
ଓକେ, ଦର୍ଶକ ମୋଠୁ ବହୁତ ଚତୁର, ସେ ସବୁ ବୁଝିଯିବେନି, କିଏ ଆଉ ବୁଝିବାକୁ ବାକି ନାହିଁ। ଠିକ୍ ଅଛି, ପ୍ରେମ ହଉ ବା ନ ହେଇଥାଉ ବା ହେଇଯାଉ, ତୁମେ ଯେଉଁଠି ଥାଅ ଭଲରେ ଥାଅ, ଏମିତି ହସୁଥାଅ, ଗୀତ ଗାଉଥାଅ। ତ ଦର୍ଶକ ବନ୍ଧୁ, ବର୍ଷାଙ୍କର ହେଉଛନ୍ତି ଦୁଇଟି ପିଲା, ଗୋଟେ ହେଉଛି ଗୀତ ଆଉ ଗୋଟେ ହେଉଛି ତାଙ୍କର ଜବ୍। ସେ ଦୁଇଟାକୁ ସମାନ ଭାବରେ ଆଫେକ୍ସନ୍ ଦିଅନ୍ତି, କାହାକୁ ଛାଡ଼ିବାକୁ ଚାହାନ୍ତିନି। ଏଇଟା ହେଉଛି ସବୁଠାରୁ ଗୋଟେ ଅଲଗା ପ୍ରକାରର ଆନ୍ସର୍। ଏତେ ବଡ଼ ଲିଜେଣ୍ଡାରୀ ଫ୍ୟାମିଲିରେ ଥିଲେ ଯିଏକି ହେଉଛନ୍ତି ଶାନ୍ତନୁ ମହାପାତ୍ର, ଯିଏ ଓଡ଼ିଆ ସଙ୍ଗୀତ ଦୁନିଆ ପାଇଁ ଏକ ବାଦଶାହ କହିଲେ ଭୁଲ ହେବନି। କ'ଣ ଅନୁପ୍ରାଣିତ ହେଇଛ ତାଙ୍କ ପାଖରୁ, କ'ଣ ଶିଖିବାକୁ ମିଳିଛି?
ବଡ଼ ବାପାଙ୍କ ସାଙ୍ଗରେ ମୋର ବହୁତ କମ୍ ଇଣ୍ଟରାକ୍ସନ୍, because ମୁଁ ଛୋଟବେଳେ ବହୁତ ଡରୁଥିଲି ସେ। ବଟ୍ ଯେତେବେଳେ ବି ତାଙ୍କ ଘରକୁ ଆମେ ଯାଉ, ଆମର ଫ୍ୟାମିଲି ଫଙ୍କସନ୍ ଯେତିକି ହୁଏ ତାଙ୍କ ଘରେ, ଆମେ ଏକାଠି ହଉ ସମସ୍ତେ ଘର ଲୋକ, ଆମେ ସବୁବେଳେ ଗୀତ ଗାଉ। ମୁଁ ଛୋଟବେଳେ ବେଶୀ ଡରୁଥିଲି because ବଡ଼ ବାପା କାଳେ ପାଟି କରିବେ, because ସେ ବହୁତ ପର୍ଟିକୁଲାର ଥିଲେ ଗୀତ ଉପରେ, ତାଙ୍କୁ ବହୁତ ପସନ୍ଦ ଥିଲା, ତାଙ୍କ ହାରମୋନିୟମ ତାଙ୍କ ଜୀବନ ଥିଲା।
ଆଚ୍ଛା, ତାଙ୍କ ବିଷୟରେ ଆମେ ଏତେ ଚର୍ଚ୍ଚା କଲେଣି, ତାଙ୍କର ଗୋଟେ ଗୀତ ଗାଅ।
ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରୀ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି ମୟୂରୀ ଗୋ।
ବଢ଼ିଆ। ଆଉ କ'ଣ ତାଙ୍କର ଗୀତ ମନେ ଅଛି?
ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେଇ ରଜନୀ, ଆଜି ମୁଁ ସେଇ ରଜନୀ।
ଏତେ ଭଲ ଭଲ ଗୀତ ଯେତେବେଳେ ପରଫର୍ମାନ୍ସ ଦେଉଥିବ କୌଣସି ଅଫିସରେ କି ଷ୍ଟେଜ୍ରେ, କେଉଁଠି ପ୍ରଫେସନାଲ୍ ଷ୍ଟେଜ୍ରେ କେବେ ଶୋ କଲଣି?
ଗାଇଛି ମୁଁ ଆକ୍ଚୁଆଲି ଗୁରୁ ଲକ୍ଷ୍ମୀକାନ୍ତ ପାଲିତଙ୍କ ସାଙ୍ଗରେ ବହୁତ ଥର ତାଙ୍କ ଶୋଜ୍ରେ ଗାଇଛି। ତ ବଡ଼ାପାର କିଛି ପ୍ରୋଗ୍ରାମ୍ ବି ହେଇଥିଲା, ସେଥିରେ ବି 2-3 ଥର ଗାଇଥିଲି ଏସବୁ ଗୀତ ଗୁଡ଼ାକ।
ଆଉ କେଉଁଠି ରେକର୍ଡ଼ିଂ ସେମିତି କିଛି ଗୀତ ହେଇନି?
ରେକର୍ଡ଼ିଂ ନାହିଁ। ମୁଁ ରିସେଣ୍ଟଲି ଏବେ ଗୋଟେ ଛୋଟ ଗୋଟେ ନୂଆ ପ୍ରଡ୍ୟୁସର୍ସ ମାନଙ୍କର ଗୋଟେ ଇଣ୍ଡିଭିଜୁଆଲ ଗୋଟେ ପ୍ରୋଜେକ୍ଟ ଥିଲା, ସେଥିରେ ଜଷ୍ଟ ଫର୍ଷ୍ଟ ମୋର ଅରିଜିନାଲ ଗୀତ ଗୋଟେ ରେକର୍ଡ଼ କରିଥିଲି। ସୁଦୀପ ଜେନା ତାକୁ ଦେଇଥିଲେ ମ୍ୟୁଜିକ୍ ଡିରେକ୍ସନ୍। ଆଉ ଏବେ ଜଷ୍ଟ ସେଇଟା ଜଷ୍ଟ ମାସେ 2 ମାସ ତଳେ ରିଲିଜ୍ ହେଇଥିଲା।
ଦେଖିବା, ଟିକେ ଦୁଇ ଲାଇନ୍ ଗାଅ।
ମୋ ମନର ମୌସୁମୀ ଝରୁଛି ଝରଣା ଝର ଝର ଝରୁଛି, କେଉଁ ସେ ଶ୍ୱେତ କଇଁ ଫୁଲ ମୋ ହୃଦୟରେ ଫୁଟି ମହକୁଛି।
ଗୋଟେ କୁଆଁରୀ ଝିଅର କ'ଣ କ'ଣ ଦାୟିତ୍ୱ ରହିବା କଥା?
ଇଣ୍ଡିପେଣ୍ଡେଣ୍ଟ ବନେଇବା ଦରକାର, ନିଜର ଗୋଟେ ଆମ୍ବିସନ୍ ଥିବା ଦରକାର, ଗୋଲ୍ ଥିବା ଦରକାର ନିଜର କି ଲାଇଫ୍ରେ ଆଗକୁ ଯାଇକି ଜୀବନରେ ତୁମକୁ କିଛି ଗୋଟେ ବନିବାର ଅଛି, କିଛି ସ୍ୱପ୍ନ ସାକାର କରିବାର ଅଛି ନିଜର କି ବାପା ମାଆଙ୍କର କିଛି ସ୍ୱପ୍ନ ଅଛି। ମୋ ବାପା ମା' ମୋତେ ସବୁବେଳେ କୁହନ୍ତି କି ତୁ ଫାଇନାନ୍ସିଆଲି ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚେଷ୍ଟା କର। ମୋତେ ପାଠ ପଢ଼େଇଛନ୍ତି, ଆଜି ମୁଁ ଚାକିରି କରୁଛି, ଭଲରେ ପଇସା କମେଇ ପାରୁଛି, ମୋ ଘରକୁ ଚଳେଇ ପାରୁଛି। ମୋତେ ସେଇଟା ବହୁତ ଖୁସି ଦିଏ କି ମୁଁ ସବୁବେଳେ ମୋ ଲାଇଫ୍ରେ ମୋର ଗୋଟେ ଆମ୍ବିସନ୍ ଥିଲା କି ମୁଁ ଆଗକୁ ଯାଇକରି ମୋ ନିଜର ସ୍ୱପ୍ନ ବି ସାକାର କରିବି, ବାପା ମାଆଙ୍କର ବି ସ୍ୱପ୍ନ ସାକାର କରିବି। ମୋ ଭାଇ ଭଉଣୀ ତ କେହି ନାହାନ୍ତି, ତ ମୁଁ ସବୁବେଳେ ଚାହୁଁଥିଲି ମୁଁ ଆଗକୁ ଯାଇକି ମୋ ବାପା ମାଆଙ୍କୁ ଭଲରେ ରଖିବି, ଖୁସିରେ ରଖିବି। ତାଙ୍କ ଖୁସିଟା ମୋ ପାଇଁ ମୋ ଲାଇଫ୍ର ସବୁଠୁ ବଡ଼ ଆଚିଭମେଣ୍ଟ। ସେମାନେ ଖୁସି ହେଲେ, ସେମାନେ ଟିକେ ସ୍ମାଇଲ୍ କଲେ, ମୋତେ ସବୁଠୁ ଖୁସି ଲାଗେ କି ମୁଁ ଲାଇଫ୍ରେ କିଛି କରିପାରିଛି। ଗୋଟେ ଛୋଟ ଗୀତ ଗାଏ କି ମୁଁ ଗୋଟେ ଛୋଟ ପ୍ରାଇଜ୍ ନେଇ ଆସେ କେଉଁଠୁ କି ଭଲ ମାର୍କସ୍ ନେଇ ଆସୁଥିଲି ସ୍କୁଲ କଲେଜରେ, ବହୁତ ଖୁସି ହେଉଥିଲେ ସେମାନେ। ତ ସେମାନେ ମୋତେ ସବୁବେଳେ ଏନକରେଜ୍ କରିଛନ୍ତି, ପ୍ରୋତ୍ସାହିତ କରିଛନ୍ତି, ତୁ ଆଗକୁ ବଢ଼ ଲାଇଫ୍ରେ, ତୋତେ ଯାହା ଦରକାର ଆମେ ସବୁବେଳେ ତୋତେ ସେଇଟା ଦେବୁ। ସେମାନେ ସବୁ ଜିନିଷ ମୋତେ ଯୋଗେଇ ଦେଇଛନ୍ତି ଆଜି ପର୍ଯ୍ୟନ୍ତ।
ଓଡ଼ିଆ ଗୀତ କିଛି ନାହିଁ, ସିନେମା ଗୀତ?
ମୁଁ ଯିବି, ମୁଁ ଯିବି, ଯୁଆଡ଼େ ଯିବ ଆଖି, ପାଗଳ ପ୍ରଜାପତି ନଉଛି ଡାକି ଡାକି, ମୁଁ ଯିବି, ମୁଁ ଯିବି।
ପୁରା ଖୁସି କରିଦେଲ।
ଧନ୍ୟବାଦ।
5ଟା କୋଶ୍ଚିନ୍ ମୁଁ ବର୍ଷାଙ୍କୁ ପଚାରିବି, ସେ ଫଟାଫଟ ତାର ଆନ୍ସର୍ ଦେବେ। ଆପଣମାନେ ବି ଶୁଣିବେ, ଆପଣଙ୍କୁ ଭଲ ଲାଗିବ, ମୋତେ ତ ଭଲ ଲାଗିବ ହିଁ ଲାଗିବ। ବର୍ଷା, ବେଷ୍ଟ ଫ୍ରେଣ୍ଡ ନା କ'ଣ?
ଶୁଭଶ୍ରୀ।
ବେଷ୍ଟ ଟିଚର କିଏ?
ନିର୍ମଲ ସାର୍।
ମାଆଙ୍କର ବେଷ୍ଟ ଆଇଟମ୍ କ'ଣ?
Methi chicken.
Best place of Odisha?
Puri.
Best boyfriend? Thank you ବର୍ଷା, ଏତେ ସୁନ୍ଦର ସମୟ ଦେଲ, ପୁରା ବିନ୍ଦାସ ଖୋଲାଖୋଲି, ପୁରା ଗୋଟେ ଫ୍ରି ୱିଦାଉଟ୍ ଟେନସନ୍ରେ ସବୁ କଥା ସେୟାର କଲ, ଶୁଣିକିରି ଭଲ ଲାଗିଲା। ଆଶା କରୁଛି ଦର୍ଶକଙ୍କୁ ଭଲ ଲାଗୁଥିବ।